ଦଫା ଦାବି ନେଇ ସାରା ରାଜ୍ୟରେ ଚାଲିଛି ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ଏଏନ୍ଏମ୍ ଓ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକର୍ମୀ ଚଳାଇଛନ୍ତି ମେଡିକାଲ। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନର୍ସମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଖଲିକୋଟ ମେଡିକାଲରେ କିଭଳି କୌଣସି ଅସୁବିଧା ନ ହେବ ସେଥିପାଇଁ ମେଡିକାଲ ତରଫରୁ ପଦକ୍ଷେପ ନିଆଯାଇଛି। ଗ୍ରାମାଞ୍ଚଳରେ କାମ କରୁଥିବା ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଡେପୁଟେସନରେ ଆଣି ସ୍ୱାସ୍ଥ୍ୟ ସେବା ଜାରି ରଖିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ ଯଦି ଆଗକୁ ଏଭଳି ନର୍ସଙ୍କ ଆନ୍ଦୋଳନ ଜାରି ରହେ, ତାହେଲେ ସ୍ୱାସ୍ଥ୍ୟ ସେବାରେ ସମସ୍ୟା ଦେଖାଦେବ। କାରଣ ଗ୍ରାମାଞ୍ଚଳରେ କାମ କରୁଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ ମେଡିକାଲରେ ଚିକିତ୍ସା ସେବା ଯୋଗାଉଥିବା ବେଳେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେବ। ତେଣୁ ଏବେଠୁ ପଦକ୍ଷେପ ନେବାକୁ କହିଛନ୍ତି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ।
ଖଲିକୋଟରେ ଯେଉଁମାନେ ଷ୍ଟାଫ୍ ନର୍ସ ଥିଲେ, ଆଜିଠୁ ଷ୍ଟ୍ରାଇକ୍ ଯାଇଛନ୍ତି। ଜଣେ ଦିଦି କାମରେ ଅଛନ୍ତି, ଜଣେ ସିନିୟର ଷ୍ଟାଫ୍ ନର୍ସ ଜଣେ କାମରେ ଅଛନ୍ତି, ଜଣେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ନର୍ସ ଆଇସିଟିସିରେ ସେ ବି କାମରେ ଅଛନ୍ତି। ଏତଦ୍ ବ୍ୟତୀତ ଆମେ ସାଙ୍ଗେ ସାଙ୍ଗେ ଅଫିସିଆଲ ଅର୍ଡ଼ର କରି ଫିଲ୍ଡର health worker female and ମେଲ୍ମାନଙ୍କୁ deputation କରିଦେଇଛୁ। ସେମାନଙ୍କୁ 8 ଆୱାରଲି ଡ୍ୟୁଟି ବି ଦେଇଦେଇଛୁ। ଆରବିଏସ୍କେର ଫାର୍ମାସିଷ୍ଟମାନଙ୍କୁ ବି ଡେପୁଟେସନ୍ କରିକି ଆଣିଛୁ, ସେମାନଙ୍କୁ ବି ଡ୍ୟୁଟି ଦିଆଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସିଏଚ୍ସିରେ ସେମିତି ରୋଗୀ ସେବାରେ କିଛି ବ୍ୟାହତ ହେଇନି। ଆମର ଆଜି ଡେଲିଭରି ବି କଣ୍ଡକ୍ଟ କରିଛୁ, ସିରିୟସ୍ ପେସେଣ୍ଟ ବି ଆମେ ଦେଖିଛୁ। କିନ୍ତୁ ଯଦି ଏଇ ଷ୍ଟ୍ରାଇକ୍ଟା ପ୍ରଲଙ୍ଗେସନ୍ ହେଲା, ତାହେଲେ ହୁଏତ ଆମେ ଟିକେ ଅସୁବିଧାରେ ପଡ଼ିପାରୁ। କିନ୍ତୁ ଆଜି ଆମେ ରୋଗୀ ସେବାରେ କୌଣସି ପ୍ରକାର ବ୍ୟାହତ କରିନାହୁଁ, ସମସ୍ତଙ୍କୁ ସୁଚାରୁ ରୂପେ ଚିକିତ୍ସା ଦେଇଛୁ। ଟେମ୍ପୋରାରୀ ଆମେ ଯେଉଁ ଷ୍ଟାଫ୍ମାନଙ୍କୁ ଡେପୁଟେସନ୍ କରିଛୁ, ତାଙ୍କ ଦ୍ୱାରା ଆମେ କାମ ଚଳେଇ ନେଇଛୁ।